ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣଙ୍କ ପଞ୍ଚାୟତ ସରପଞ୍ଚଙ୍କର କଳାକାରନାମା। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ ଯଦି ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ମଧ୍ୟ ଏ ତଥ୍ୟଟିକୁ ଜାଣିପାରିବେ। ଦେଖନ୍ତୁ, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲା, ଯେକୌଣସି ପଞ୍ଚାୟତରେ ଥିଲେ ମଧ୍ୟ ଆପଣ ଆପଣଙ୍କ ପଞ୍ଚାୟତରେ କେତେ ଟଙ୍କା ଆସିଛି, କେଉଁ କାମ ଚାଲିଛି, କେଉଁ କାମରେ କେତେ ଟଙ୍କା ଆସିଛି, କେତେ ଦୂର ଯାଏ କାମ ଚାଲିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଜାଣିପାରିବେ ମାତ୍ର 2 ମିନିଟ୍। ଚାଲନ୍ତୁ, ସିଧା ସ୍କ୍ରିନ୍ ଉପରକୁ ଆପଣଙ୍କୁ ନେଇଯିବି ଆଉ ସମ୍ପୂର୍ଣ୍ଣ ଭାବରେ ଦେଖେଇଦେବି। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ ଡାଉନଲୋଡ୍ ମାରିବା ପାଇଁ ପଡ଼ିବ। ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଇ ସ୍ୱରାଜ, ଇ ଗ୍ରାମ ସ୍ୱରାଜ, ଇ ଗ୍ରାମ ସ୍ୱରାଜ ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଇ ଗ୍ରାମ ସ୍ୱରାଜ ଏଇ ଆପ୍ଲିକେସନଟି ଆସିବ। ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିବେ। ମୁଁ ପ୍ରଥମରୁ ଇନଷ୍ଟଲ୍ କରି ରଖିଛି। ଦେଖନ୍ତୁ, ମୁଁ ପ୍ରଥମରୁ ଇନଷ୍ଟଲ୍ କରି ରଖିଛି, ତାକୁ ଓପନ୍ କରିକି ମୁଁ ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଲୋକାଲ ବଡି ଦିଆହେଇଛି। ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି, କେଉଁ ଷ୍ଟେଟ୍ରୁ? ଦେଖନ୍ତୁ, ଓଡ଼ିଶା। ତାପରେ ଦିଆହେଇଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କହିଲେ ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଆପଣ ସେଇ ଜିଲ୍ଲା ଦେବେ। ତାପରେ ହେଇଛି ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କହିଲେ ଆପଣ କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି, ଆପଣ ଯେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି ସେଇ ବ୍ଲକରେ ନାଁ ମଧ୍ୟ ଦେବେ। ତାପରେ ଦିଆହେଇଛି ଗ୍ରାମ ପଞ୍ଚାୟତ। ଆପଣ କେଉଁ ଗ୍ରାମର ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରାମର ନାଁ ମଧ୍ୟ ଆପଣ ଦେଇପାରିବେ। ଯେଉଁ ଗ୍ରାମର ଆପଣ ପାଇବେ, ସେଇ ଗ୍ରାମର ଆପଣ ମଧ୍ୟ ଜାଣିପାରିବେ। ତାପରେ ସବମିଟ୍ ଅପସନ୍ ରହିଛି। ଆପଣ ଦେଖନ୍ତୁ, ଦୁଇଟି ରହିଛି। ଆପଣ ସିଧା କେଉଁଠିକି ଯିବେ? ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣ ଦେଖାଉଛନ୍ତି, ଦେଖନ୍ତୁ, ଫାଇନାନ୍ସିଆଲ ଇୟର, କେଉଁ ବର୍ଷ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? 16, 2015-16, 16-17, 18-19 ନା 20-21, 19-20, 20-21 ନା 21-22, କେଉଁଟା ଜାଣିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି 20-21 ବର୍ଷରେ କ'ଣ ହେଇଛି ଆଉ କେଉଁ କାମ ଚାଲିଛି। ଦେଖନ୍ତୁ, ମୁଁ ଫାଇନାନ୍ସିଆଲ ଇୟର ସେଟ୍ କଲି। କରିସାରିଲା ପରେ ଆପଣ ଦେଖନ୍ତୁ, ଆପ୍ରୁଭଡ୍ ଆକ୍ଟିଭ, ଯେଉଁଟା କାମ ଗୁଡ଼ିକ ଆପ୍ରୁଭଡ୍ ହେଇଛି, ଯେଉଁ କାମ ଗୁଡ଼ିକ ଚାଲୁ ରହିଛି, ଟୋଟାଲ କାମ ଦେଖନ୍ତୁ କେତେ ଟଙ୍କା ଆସିଛି। ଫଣ୍ଡ ଆଲୋକେଟେଡ୍ ଟୁ ଜିପି, ଜିପିରେ କେତେ 45,27,060 ଟଙ୍କା ଟୋଟାଲ ଆସିଛି ପଞ୍ଚାୟତକୁ। କେତୋଟି କାମ ହେଇଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଟୋଟାଲ ୱାର୍କ 14ଟି ଟୋଟାଲ ୱାର୍କ ଆସିଛି। ସେଥିରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ତାର ଡିଟେଲ୍ସ ଯଦି ଆପଣ ଜାଣିବେ, ଗୋଇଂ ଅନ୍ ୱାର୍କ ଏଠି ଆଉ ଗୋଟେ ରହିଛି। ଦେଖନ୍ତୁ, ଗୋଇଂ ଅନ୍ ୱାର୍କ, ଏଇ ୱାର୍କଟି ହେଉଛି କେଉଁ କାମ ଚାଲୁ ରହିଛି। ଟୋଟାଲ କେଉଁ କାମ ବର୍ତ୍ତମାନ ଚାଲୁ ରହିନି, ଯେତିକି କାମ ଥିଲା ସରିଯାଇଛି, ଯାହା ଶୋ କରୁଛନ୍ତି। ସେମାନେ ଯେଉଁ ଡାଟା ଦିଅନ୍ତି, ସେଇ ଡାଟା ବେସ୍ରେ ତିଆରି ହୁଏ। ଆପଣ ଯଦି ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଡିଟେଲ୍ସ ଉପରେ କ୍ଲିକ୍ କଲି, କେଉଁ କେଉଁ କାର୍ଯ୍ୟ କେଉଁ କେଉଁଠାରେ କାର୍ଯ୍ୟ ହେଇଛି। ଦେଖନ୍ତୁ, କେଉଁ କେଉଁ କାର୍ଯ୍ୟ କେଉଁ କେଉଁଠାରେ କାର୍ଯ୍ୟ ହେଇଛି, ଫାଇନାନ୍ସିଆଲ ଇୟରରେ ଦେଇଛି, ଆକ୍ଟିଭ କୋଡ଼୍ କ'ଣ ଦେଇଛି। ପ୍ରଥମ କାର୍ଯ୍ୟଟି ପବ୍ଲିକ ୱାର୍କ ହେଇଛି, ଏରିଆ କେଉଁଠି, ଜିପି ଅଫିସ ଇନଫ୍ରାଷ୍ଟ୍ରକ୍ଚର ପାଇଁ ହେଇଛି। କେତେ ଟଙ୍କା ଖର୍ଚ୍ଚ ହେଇଛି? 1,27,195 ଟଙ୍କା ଖର୍ଚ୍ଚ ହେଇଛି। ଏମିତି ଆପଣ ଯଦି ଚାହିଁବେ, ସବୁ କାର୍ଯ୍ୟ ଗୁଡ଼ିକ ଜାଣିପାରିବେ, କେଉଁ କେଉଁଠାରେ ରହିଛି, କେଉଁ କାର୍ଯ୍ୟ ହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ମଧ୍ୟ ଏଥିରୁ ଜାଣିପାରିବେ। ଦେଖନ୍ତୁ, ଆଉ ଗୋଟେ ଏଠି ଦିଆହେଇଛି repairing of pump house pipe ଲାଇନ୍ଟି। ଏଠି ଦିଆହେଇଛି କେତେ ଟଙ୍କା? ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ତାର କାର୍ଯ୍ୟ କରାଯାଇଛି ଡ୍ରିଙ୍କିଂ ୱାଟର ପାଇଁ। କେଉଁ କେଉଁ କାର୍ଯ୍ୟ କେବେ କରାହେଇଛି, ସିରିଏଲ ନମ୍ବର କେତେ, ଏ ବର୍ଷର କେତେ ନମ୍ବର କାର୍ଯ୍ୟ ଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ ଦିଆହେଇଛି। ଆପଣ ନିଶ୍ଚିତ, ମୁଁ ଆଶା କରେ ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ। ଏହାକୁ ଚେକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ ଯଦି ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ମଧ୍ୟ ଏ ତଥ୍ୟଟିକୁ।